ମୁଁ ଏଇଟା କହିବି, ଆଜି ଯେନ୍ ଏଇଟା ଏଇ ଯେନ୍ ଜିନିଷ କରିଛନ୍, ହିନ୍ଦୁ ମୁସଲିମ ମାହୋଲକେ ଯେନ୍ ଖରାପ କରିଛନ୍, ଏଥିରେ ଖାଲି ଇ ହିସାବରେ ଛାଡ଼ିଦେଲେ ଥାନା ଯେନ୍ ଏଇଟା ନେବା, 2-3 ଦିନ ଆକ୍ସନ୍ ନେଇକରି ଛାଡ଼ିଦେବା, ଏଇଟା ବଢ଼ାବା ଏଇ ଜିନିଷକେ, ଆଉ କିଛି ନାଇଁ। ସେ କାଲି ଡେଟ୍ରେ ଆଉ 4-5 ଜଣ ଏନ୍ତା ବାହାରବେ, ଫେର୍ ଥାନା ଏମାନକେ ପ୍ରୋଟେକ୍ସନ୍ ଦେବା ଆଉ 2 ଦିନ ଫେର୍ ଛାଡ଼ିଦେବା। ଆମର ଏଇଟା କି ଯେତେ ଜଲ୍ଦି ହୋଇ ଏନ୍ତା ଲୋକମାନକେ ସହରରୁ କାଢ଼ାଯାଉ, ତାଙ୍କର ଚାକିରିକେ କାଢ଼ାଯାଉ। ଇ ପ୍ରକାର ହେଲେ କାଲି ଡେଟ୍ରେ ମାହୋଲ ବହୁତ ଖରାପ ହେବା। ଆଉ ହେତ୍କି ବେଲେ ପୋଲିସ ଶାସନ ଇ ଜିନିଷକେ ସମ୍ଭଲେଇ ନି ପାରେ, ଯେନ୍ ହିସାବରେ ହିନ୍ଦୁ ସଂଗଠନ ଇତାର ଉପରେ ଆଗକେ ଷ୍ଟେପ୍ ନେବା।
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ କି ତାର ଚାକିରି ବାହାରୁ, ହେଇପାରୁଛି ବୋଲେ ଏଟାକେ ସହରରୁ ଏକା ବାହାର, ନହେଲେ ଗୋଟେ ଦିମାଗ ପୁରା ସହରକେ ଖାଇଦେବେ ଏନ୍ତାଟା ମାନେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ମହମ୍ମଦ ଆସିଫ ରାଜୁ ନାମକ ଜଣେ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ହିନ୍ଦୁ ବିରୋଧୀ ପୋଷ୍ଟ କରିଥିବା ଅଭିଯୋଗ କରି ବିଭିନ୍ନ ହିନ୍ଦୁ ସଂଗଠନର ଶତାଧିକ ସଦସ୍ୟମାନେ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିବା ସହ ଉକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ସର୍ବପ୍ରଥମେ ଭାରତୀୟ ନାଗରିକ ଅଟେ, ତାପରେ ମୁଁ ଜଣେ ହିନ୍ଦୁ ଅଟେ। ଆପଣ ଜାଣିଥିବେ ଯେ ଖଡ଼ିଆରରେ 90%ରୁ ଅଧିକ ଜନବସତି ହିନ୍ଦୁମାନଙ୍କର ଅଛି। କିନ୍ତୁ ମହମ୍ମଦ ଆସିଫ, ନିକ୍ ନେମ୍ ରାଜୁ, ଯିଏକି ଖଡ଼ିଆର ଏନ୍ଏସିରେ ୱାର୍ଡ଼ ନମ୍ବର 5ରେ ବସବାସ କରୁଛି, ସେ ହିନ୍ଦୁମାନଙ୍କ ବିରୋଧରେ ଅଶ୍ଳୀଳତା ଯେତେ ପୋଷ୍ଟ ଗୁଡ଼ାକ ଅଛି ତା ଫେସବୁକ୍ ଆକାଉଣ୍ଟ ସେ ସ୍ପ୍ରେଡ୍ କରୁଛି। ତାମାନେ ସେ ଭଗବା ରଙ୍ଗ ଏହି ପହଚାନ ବେଲେ ସେ ଗୋଟେ ନାରୀକୁ ସେ ଗେରୁଆ ରଙ୍ଗ ବସ୍ତ୍ର ପରିଧାନ କରିছে ସେ ନାରୀଟା, ଆଉ ସେ ଉଲଗ୍ନ ଅବସ୍ଥାରେ ଦେଖାଯାଉଛି, ତାହାକୁ କହିছে ଯେ ହିନ୍ଦୁମାନେ ଏମିତି ଦିଶନ୍ତି, ଏଇଟା ସେଟା ବୋଲିକିନା। ତ ଆପଣ ସମସ୍ତେ ଜାଣିଛନ୍ତି ହିନ୍ଦୁମାନଙ୍କର ଭାବବିହ୍ୱଳତା କେମିତି, ତା ଧାର୍ମିକ ଆସ୍ଥା କେମିତି। ତ ଗୋଟେ ମୁସଲିମ କମ୍ୟୁନିଟିର ସେ ବିଲଙ୍ଗସ୍ କରୁଛି। ଗୋଟେ ମୁସଲିମ କମ୍ୟୁନିଟିର ଲୋକ ଗୋଟେ ହିନ୍ଦୁ ସମାଜ ପ୍ରତି ଆକ୍ଷେପ କରିବା, ତାର ବିରୋଧରେ ପୋଷ୍ଟ କରିବା କିନ୍ତୁ ଯୁକ୍ତିଯୁକ୍ତ। ସେଥିପାଇଁ ଆମେ ଆଇନକୁ ହାତରେ ଗ୍ରହଣ ନ କରିକି ବର୍ତ୍ତମାନ ଖଡ଼ିଆର ଥାନାର ଦ୍ୱାରସ୍ଥ ହେଇଛୁ ଯେ ସେମାନେ ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲିକିନା ଏବଂ ଦୋଷୀ ବିରୋଧରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆମର ଦାବି ରହିଛି। ବର୍ତ୍ତମାନ ସେ ଆସିକି ଥାନାରେ ହେଫାଜତରେ ଅଛି, କିନ୍ତୁ ଆମେ ଆଇନକୁ ମାନୁଛୁ ବୋଲିକି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବାହାରେ ତାର ୱେଟ୍ କରିଛୁ। ଧନ୍ୟବାଦ।
ସେପଟେ ଖଡ଼ିଆଳ ପୁଲିସ ଉକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ବେଳେ ଅଭିଯୋଗ ପଞ୍ଜୀକରଣ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ନା, ଦେଖନ୍ତୁ, ଆମର ସେ ବର୍ତ୍ତମାନ ଥାନାରେ ଏକ ଅଭିଯୋଗ ପତ୍ର ଆମର ହସ୍ତଗତ ହୋଇଛି ଯେ ଜଣେ ଯୁବକ କିଛି ଏମିତି ମାନେ ଅବଜେକ୍ସନେବଲ୍ କିଛି ମ୍ୟାଟେରିଆଲ ଏମିତି ଫେସବୁକ୍ରେ ଅପଲୋଡ଼ କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ତ ବର୍ତ୍ତମାନ ଏଫଆଇଆର୍ ରେଜିଷ୍ଟର ହେଇନି। ବର୍ତ୍ତମାନ ଅଭିଯୋଗ ଆମର ହସ୍ତଗତ ହୋଇଛି। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁଯାୟୀ।
ତେବେ ଉକ୍ତ ଯୁବକ ଜଣକ ଖଡ଼ିଆଳ ଏନ୍ଏସିରେ ଆଉଟସୋର୍ସିଂ ଜବ୍ କରୁଥିବାରୁ ତାଙ୍କୁ ଚାକିରିରୁ ବହିଷ୍କାର ଦାବିରେ ଏନ୍ଏସି ଘେରାଉ କରି ହିନ୍ଦୁ ସଂଗଠନର ସଦସ୍ୟମାନେ ନଗରପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ନଗରପାଳ ଉଜ୍ଜଳ ଗୁପ୍ତା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେବା ସହ ଶାନ୍ତି ବଜାୟ ରଖିବାକୁ ଆବେଦନ କରିଛନ୍ତି।
ବର୍ତ୍ତମାନ ଏବେ ଯେଉଁ ହିନ୍ଦୁ ସଂଗଠନ ମାନେ ଆସିଥିଲେ, ତାର ଆଗରୁ ଇନଫର୍ମେସନ୍ ଆସିଥିଲା ଯେ ଏନ୍ଏସିର ଷ୍ଟାଫ୍ ଜଣେ ହିନ୍ଦୁ ବିରୋଧୀ କିମ୍ବା ଦେଶ ବିରୋଧୀ ଫେସବୁକ୍ ପୋଷ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିছে। ବର୍ତ୍ତମାନ ହିନ୍ଦୁ ମାନଙ୍କର ଉପରେ ଯେନ୍ ଆକ୍ଷେପ କରିଛନ୍ ଯେ ଆମର ସଂଗଠନ ମାନେ ଆସିକରି କହିଛନ୍ତି ଯେ ମହମ୍ମଦ ଆସିଫ ଖାନ ବୋଲିକରି ଗୋଟେ ଚିହ୍ନଟ କରାହେଇছে ସେ ପିଲାଟା, ସେଇଟା ବର୍ତ୍ତମାନ ଥାନାରେ ଆରେଷ୍ଟେଡ୍ ହେଇକରି ଅଛେ। ଆର୍ ତାର ଉପରେ ତାକୁ ଡିସମିସ୍ କରବାର୍ ଲାଗି ଯେନ୍ ଦାବି ପତ୍ର ଦେଇଛନ୍, ଆମେ ଡ୍ୟୁ ପ୍ରୋସିଜରରେ ତାକୁ ଡିସମିସ୍ କରବାର୍ ଲାଗି ପ୍ରାବଧାନ ରଖମା ଆଉ ଡ୍ୟୁ ପ୍ରୋସିଜର ତାକେ ବରଖାସ୍ତ କର୍ମା। ଯେହେତୁ ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ, କେତେବେଳେ ବି ଖରିଆରରେ ଆମେ ସେଣ୍ଟିମେଣ୍ଟସରେ ସବୁ ଚାଲିଛି ଆଉ ସବୁ ଇମୋସନାଲି ଆଟାଚ୍ଡ ଅଛୁ। କେବେ ବି ଆଜ ତକ ହିନ୍ଦୁ ମୁସଲିମ ସବୁ ଜିନିଷଟା ନାଇଁ ହେବାର୍। ଆଉ ଏଇ ସବୁ ଜରିଆରେ ଯଦି ହିନ୍ଦୁ ମୁସଲିମ ଫିଲିଂଟା ଆସବା, ତ ଆମେ ନିଶ୍ଚିତ ଭାବରେ ତାକେ ବିରୋଧ କରବାକୁ ପଡ଼ବା ଆର୍ ବିରୋଧ ଆମେ କରୁଛୁ। ଆଉ ଇତାର ମହମ୍ମଦ ଆସିଫ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇକରି ତାକେ ତାର ଆଉଟସୋର୍ସିଂ ଜବ୍ରୁ ଡ୍ୟୁ ପ୍ରୋସିଜର ହିସାବରେ କେନ୍ତା କରି ତାକେ ବରଖାସ୍ତ କରାହବ, ଆମେ ନିଶ୍ଚିତ ଭାବରେ କର୍ମା।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।